ନା ଟିକେ କହିବେ, କୋଉଠୁ ଆସିଛନ୍ତି?
କଟକ ଜିଲ୍ଲା ବାଙ୍କିରୁ ଆସିଛି, ନାଁ ପ୍ରମିଳା ରଣା। ଆଜ୍ଞା, ମୋର ନିଜ ଦେହ ଅସୁସ୍ଥ, ଛାତି ଯନ୍ତ୍ରଣା ହେଇଥିଲା। ବାଙ୍କି ମେଡ଼ିକାଲ ଆଣିଲେ, ଖୋର୍ଦ୍ଧା ମେଡ଼ିକାଲ ଆଣିଲେ, କଟକ ଆଣିଲେ, ପିଲାମାନେ ବହୁତ ହଇରାଣ ହେଲେ। ସବୁ ପରୀକ୍ଷା ହେଲା, ସବୁ ନର୍ମାଲ ବାହାରିଲା, କିନ୍ତୁ ମୋ କଷ୍ଟ ଆଉ ସୀମା ବାହାରେ। ସେଠୁ ବଡ଼ ବୋହୂଟି ସବୁବେଳେ ତା ସାଙ୍ଗକୁ ଧରିକି ମେଡ଼ିକାଲ ମୋତେ ନେଇକି ଯାଏ। ମୁଁ କହିଲି, ମା, ତୋ ପରିଶ୍ରମର ମୂଲ୍ୟ ରହିବନି, କାହିଁକି ମୋ ସାଙ୍ଗେ ଲାଗିଛୁ? ମୁଁ ଆଉ ବଞ୍ଚିବିନି, ଆଉ ମୁଁ ଆତ୍ମହତ୍ୟା କରିଦେବି। ନା, ତମେ ଏମିତି କ'ଣ କହୁଛ, କାହିଁକି ଏମିତି କରୁଛ? ମୁଁ କହିଲି, ଆତ୍ମହତ୍ୟା କରି ମୋ ପିଲାମାନଙ୍କୁ ମୁଁ ହଇରାଣ କରିବିନି, ମୁଁ ଲେଖିଦେବି। ଜଗନ୍ନାଥଙ୍କ ନାଁରେ ବି ଟିକେ ଅଭିମାନ କରିକିରି କହିଲି, ଏମିତି ଲେଖିକି ମୁଁ
ଜଗନ୍ନାଥଙ୍କୁ ଦୋଷ ଦେଇକି ଆପଣ ଆତ୍ମହତ୍ୟା
କରିକି ଆତ୍ମହତ୍ୟା କରିବାକୁ ଘରକୁ ଆସିଲି। ଛାଟି ପିଟିକି କଟକରୁ ପଳେଇ ଆସିଲି। ଆସିବା ପରେ ଉପରଓଳିକି ଆହୁରି ଜୋର ଯନ୍ତ୍ରଣା ହେଲା। ଯନ୍ତ୍ରଣା ହେଲା ଯେମିତି ପୁଣି ଆହୁରି ଘରେ ଲୋକ ପାଗଳ ଭଳିଆ ଆହୁରି ମେଡ଼ିକାଲକୁ ନେଇ। ମୁଁ କହିଲି, ମୁଁ ମେଡ଼ିକାଲ ଜମା ଯିବି।
ଆପଣଙ୍କର ମା ଏମିତି କ'ଣ ଏତେ ଯନ୍ତ୍ରଣା ହେଲା ଆତ୍ମହତ୍ୟା କରିବା?
ଯନ୍ତ୍ରଣା, ଛାତି ଯନ୍ତ୍ରଣା ସହିପାରିଲିନି। ସେଠୁ 4 ବର୍ଷର ନାତୁଣୀଟିଏ କହିଲା, ମାଆକୁ ମେଡ଼ିକାଲ ନିଅନି ଜେଜ, ମାଆକୁ ନେଇକି ଠାକୁର ଘରେ ଜଗନ୍ନାଥଙ୍କ ପାଖେ ଶୁଆଇ ଦିଅ, ପାଣି ଛଡ଼େଇ ଦିଅ, ଭଲ ହେଲେ ମାଆକୁ ନେଇକି ଯିବା ଜଗନ୍ନାଥଙ୍କ ପାଖକୁ। ସେଇଠୁ ମୋର ଆସ୍ତେ ଆସ୍ତେ କମିକିରି 80% କମି ଯାଇଥିଲା। କାଲିଠୁ ଆସିଲା ବେଳଠୁ ମୋର ଆଉ କିଛି ହେଇନି।
ମହାପ୍ରଭୁ କରନ୍ତୁ ପୁରା ଭଲ କରିଦିଅନ୍ତୁ। ଆପଣ ଯେଉଁ ଅନୁଭୂତିଟି କହିଲେ, 80% ଆପଣଙ୍କର ଭଲ ହେଇଥିଲେ, ଆଉ ଯାହା ଥିଲା ଆସିବାରେ ଭଲ ହେଇଗଲା।
ହଁ, ଯେମିତି ମୋତେ କହିଲା, ମା ତୁ ପୁରୀ ଚାଲୁନୁ। ମୁଁ କହିଲି, ମା ମୁଁ ତ ଆଉ ଟିକେ କଷ୍ଟ ହେଉଛି। 4 ବର୍ଷର ଝିଅ। ନା, ତୁ ଗଲେ ତୋର ନିକା କମିଯିବ, ନାତୁଣୀ କହିଲା। ଆସିଲି ପୁରୀ ଅନୁଭୂତି କହିବାକୁ।
ହଉ, ଭଲ ଅନୁଭୂତିଟିଏ ରଖିଥିଲେ। ମୁଁ ଭାବିଲି ଆପଣଙ୍କର ଅନୁଭୂତି ନଥିବ ବୋଲି।
ଅଛି।
ଆଉ ଗୋଟେ କହୁନାହାନ୍ତି, ଆଉ ଗୋଟେ ଅନୁଭୂତି କୁହନ୍ତୁ।
2002 ମସିହା କଥା। ସାନ ପୁଅଟି ମୋର ଶିବ ମନ୍ଦିରରେ ମାଇକି ଲାଗିଛି, ସେ ଟିକେ ପିଲାଦିନୁ ମାଇକି ବଜେଇବାକୁ ଇଏ ହୁଏ। ସବୁଆଡ଼େ ବୁଲାବୁଲି କରିକି ଆସିଛି, ପିଲା ଲୋକ ତ, ମନ୍ଦିର ଭିତରେ ଯାଇକି ମାଇକିରେ କ'ଣ ଲାଗିଲା ବେଳକୁ ପାଣି ଗୁଡ଼ା ଅଛି, ପୁଅକୁ କରେଣ୍ଟ ଜୋର ମାରିଛି। ସବୁ ଲୋକ ହାଲା କରିଦେଲେ, ତାଙ୍କ ପୁଅକୁ କରେଣ୍ଟ ମାରିଛି, କରେଣ୍ଟ ମାରିଛି। ସେତିକିବେଳେ ମୁଁ ଜଗନ୍ନାଥଙ୍କୁ ଆଖି କାନ ବୁଜିକି ଡାକିଛି, ପ୍ରଭୁ ପ୍ରଭୁ ତମେ ଯଦି ରଖିବ ରଖ। ସେ ପୁଅ ବି ବଞ୍ଚିବା ଅବସ୍ଥାରେ ନଥିଲା, ସେଇ ଠାକୁର ସେଇ କାଳିଆ ତାକୁ ବଞ୍ଚେଇ ଦେଲେ।
ଦୁଇଟା ଯାକ ଅନୁଭୂତି ଆପଣ ମା ରଖିଛନ୍ତି। ନିଜର ଛାତିର ଯନ୍ତ୍ରଣା ନିଜେ କହୁଛନ୍ତି ଆତ୍ମହତ୍ୟା କରିବାକୁ ଯାଉଥିଲେ, ପ୍ରଭୁଙ୍କ ଦୟାରୁ ବଞ୍ଚିଗଲେ। ପୁଅଟିକି ସେମିତି କରେଣ୍ଟ ବିଦ୍ୟୁତ ଆଘାତ ଆସିଲା, ଆପଣ ଭାବିଥିଲେ, ସମସ୍ତେ କହିଲେ ଇଏ ଆଉ ଚାଲିଯିବ, କିନ୍ତୁ ସେଠି ବି ପ୍ରଭୁ ରଖିଛନ୍ତି, ପ୍ରଭୁ ଯେତେବେଳେ ରଖିବେ।
ରକ୍ଷା କରିଛନ୍ତି। ମୋର ଜଗନ୍ନାଥ ହେଉଛନ୍ତି ମୋର ବାପା। ମୋର ପିଲାଦିନୁ ବାପା ବୋଉ ନାହାନ୍ତି, ଜଗନ୍ନାଥ ମୋର ବାପା, ସବୁବେଳେ ମୁଁ ତାଙ୍କୁ ଡାକେ। ଆଉ କ'ଣ ଆଉ କହିବି?
ଯେତିକି କହିଲେ ବହୁତ କହିଲେ, ବିଶ୍ୱାସ କଥା କହିଲେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।